ଗତକାଲି ଆପଣମାନଙ୍କ ଠାରୁ ମୁଁ ଜାଣିବାକୁ ପାଇଲି ଯେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ପହରଦିନ ଏକ ସଭାରେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା, 4 କୋଟି ଓଡ଼ିଆଙ୍କର ହୃଦୟର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଷୟରେ କିଛି ଅସାମାଜିକ ଅଶାଳୀନ ଭାଷାରେ ଟିପ୍ପଣୀ ଦେଇ କହିଛନ୍ତି ଯେ ସେ ଉଷ ମାଉଁସ ପାଉଁଶ, ଜଗନ୍ନାଥ ହେଉଛନ୍ତି ଉଷ ମାଉଁସ ପାଉଁଶର ଲୋକ। ଇଏ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏଭଳି କଥା। ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ତ୍ରାଣକର୍ତ୍ତା, ଭାଗ୍ୟ ବିଧାତା, ଆମ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ଇଏ ପୃଥିବୀକୁ ସେ ଚଳେଇବା ଲୋକ ଏବଂ ତାଙ୍କରି ଆଶୀର୍ବାଦରେ, ତାଙ୍କରି ଇଶାରାରେ ସବୁ କାର୍ଯ୍ୟ ଚାଲିଛି। ଏବଂ ସେଭଳି ଏକ ସମୟରେ ସିଏ କେଉଁ ପରିପ୍ରେକ୍ଷୀରେ ଏଭଳି ଭାବରେ ଜଗନ୍ନାଥଙ୍କୁ ଆକ୍ଷେପ କରି କହିଛନ୍ତି ଉଷ ମାଉଁସ ପାଉଁଶ, ଇଏ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ଆମେ ଜଗନ୍ନାଥ ପ୍ରେମୀ ଯେତିକି ରହିଛୁ, ଆମେ କେବେ ବି ୟାକୁ ବରଦାସ୍ତ କରିପାରିବୁ ନାହିଁ। ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କ୍ଷମତାରେ ଯେଉଁମାନେ ଅନ୍ଧ ହୋଇଯାଇଥାନ୍ତି, ସେମାନେ ଏଭଳି ବିଭିନ୍ନ ଅଶାଳୀନ କଥା କହିଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ଫଳ ବି ସେମାନେ ପାଇଛନ୍ତି। ଅତୀତରେ ଆମେ ଦେଖିଛୁ ଆଦିବାସୀମାନଙ୍କର ଭାବାବେଗକୁ ସିଏ ଭ୍ରୂକ୍ଷେପ ନ କରି ଆମ ଅଞ୍ଚଳର ଗୌରବ, ଆମ ଓଡ଼ିଶାର ଗୌରବ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପାଇଁ ଆମେ ସମସ୍ତେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତେ ନିବେଦନ କରିବା ସତ୍ତ୍ୱେ, ଆଦିବାସୀମାନେ ନିବେଦନ କରିବା ସତ୍ତ୍ୱେ ବି ପ୍ରତ୍ୟାଖ୍ୟାନ କଲେ ଏବଂ 4 କୋଟି ଓଡ଼ିଆଙ୍କର ଭାବାବେଗକୁ ସମ୍ମାନ ଦେଲେ ନାହିଁ, ଆଦିବାସୀ ଭାଇମାନଙ୍କର ଭାବାବେଗକୁ ସମ୍ମାନ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଦେଖିଲୁ ଆମେ ମହିଳାମାନଙ୍କୁ ଅସମ୍ମାନ ଜଣାଇ ସଭା ମଞ୍ଚରୁ ସେ କହିଲେ ଯେ ଜଣେ ମହିଳା ଅଫିସରଙ୍କର ଲୁଗା ଟାଣି ଦେଇଛନ୍ତି। ମହିଳାମାନଙ୍କର ସମ୍ମାନ ଓ ଇଜ୍ଜତ ଉପରେ ଆଞ୍ଚ ଆସିବା ଭଳି କଥା ସବୁ ସଭା ଉପରେ କହିଲେ ସେ। ଆଜି ଆମେ ଶୁଣିବାକୁ ପାଉଛୁ, ସେ ଆପଣମାନଙ୍କ ଠାରୁ ହିଁ ଶୁଣିବାକୁ ପାଉଛୁ ଯେ ଜଗନ୍ନାଥଙ୍କୁ ସେ ଉଷ ମାଉଁସ ପାଉଁଶ ବୋଲି କହିଛନ୍ତି। ୟାକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ଅତୀତରେ ଶୁଣିଥିଲୁ ଆମେ କଳା ପାହାଡ଼ର କଥା। ସେ ନିଜକୁ ନିଜେ ଯଦି ଆଧୁନିକ ଯୁଗର କଳା ପାହାଡ଼ ବୋଲି ଭାବୁଛନ୍ତି, ତାହେଲେ ସେଥିରୁ ସେ ନିବୃତ୍ତ ରୁହନ୍ତୁ। ମୁଁ ତାଙ୍କୁ ପରାମର୍ଶ ଦେବି ଯେ ଅନ୍ତତଃ ସେ ଏଭଳି ବକ୍ତବ୍ୟରୁ ନିବୃତ୍ତ ରୁହନ୍ତୁ। ସେ ସମସ୍ତଙ୍କର ପ୍ରତିନିଧି, ସମସ୍ତଙ୍କର ଭାବାବେଗକୁ ବୁଝିବା ଆବଶ୍ୟକ ଏବଂ ଆମେ ସମସ୍ତେ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛୁ, ଆମର ଭାବାବେଗକୁ ବୁଝିବା ଆବଶ୍ୟକ, 4 କୋଟି ଓଡ଼ିଆଙ୍କ ହୃଦୟର ଭାଷା ବୁଝିବା ଆବଶ୍ୟକ ଏବଂ ସେ ଯେଉଁ କଥା କହିଛନ୍ତି ସେଇଥିପାଇଁ ଜଗନ୍ନାଥଙ୍କ ନିକଟରେ କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ ଏବଂ ମୋର ବିଶ୍ୱାସ ଲୋକେ କ୍ଷମା କରିବେ ନ କରିବେ, କିନ୍ତୁ ଜଗନ୍ନାଥ ନିଶ୍ଚିନ୍ତ ରୂପେ କ୍ଷମା କରିଦେବେ।
ସଫେଇ ଦେଇ ସାରିଲେଣି ପରା, ସେ ସଫେଇ ଦେଇ ସାରିଲେଣି।
ଇଏ ସଫେଇର, ସେ ଯେଉଁ ସଫେଇ କଥା ଆପଣ କହୁଛନ୍ତି, ସେ ସଫେଇ ମୋତେ କାହିଁକି ଶୈତାନର ବେଦପାଠ ଭଳିଆ ମୋତେ ଜଣାପଡ଼ୁଛି। ସିଏ ଗବେଷକ ନୁହନ୍ତି କି ତାଙ୍କର କେବେ ଗବେଷଣା କରିବା କଥା ଆମେ କେବେ ଜାଣିନଥିଲୁ। ଜଗନ୍ନାଥଙ୍କ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ବି କେବେ ଜଗନ୍ନାଥଙ୍କୁ ଉଷ ମାଉଁସ ପାଉଁଶ ବୋଲି କହିନଥିଲେ। ଇଏ କେବେଠାରୁ ଗବେଷକ ହେଇଗଲେ ଯେ ସେ ଜଗନ୍ନାଥଙ୍କୁ ଉଷ ମାଉଁସ ପାଉଁଶ କହିବେ? ତାଙ୍କ ଗବେଷଣା ତାଙ୍କ ପାଖରେ ଥାଉ, ସିଏ ଅନ୍ୟର ଭାବାବେଗକୁ ଆଞ୍ଚ ଆସିଲା ଭଳି କଥା କୁହନ୍ତୁ ନାହିଁ। କିଏ କହୁଛି? ସିଏ ଜଗନ୍ନାଥଙ୍କୁ ଆକ୍ଷେପ କରି ଚାଲିଥିବେ, ମହିଳାଙ୍କୁ ନେଇ ଆକ୍ଷେପ କରି ଚାଲିଥିବେ, ଆଦିବାସୀମାନଙ୍କର ଭାବାବେଗକୁ ବୁଝିବେ ନାହିଁ, 4 କୋଟି ଓଡ଼ିଆଙ୍କ ହୃଦୟର କଥା ବୁଝିବେ ନାହିଁ ଏବଂ ଯଦି କିଏ ତାକୁ ପ୍ରତିବାଦ କରେ, ସିଏ ଯାହା ପାରେ ତାହା କହି ଚାଲିବେ ଏବଂ ତାକୁ ଯଦି କିଏ ପ୍ରତିବାଦ କରେ, ତାକୁ କୁହାଯିବ ଯେ ରାଜନୀତି କରନ୍ତୁ ନାହିଁ। ଏଥିରେ ରାଜନୀତିର ପ୍ରଶ୍ନ ଉଠିଲା କୁଆଡ଼େ? ଆମେ ଜଗନ୍ନାଥଙ୍କର ଉପରେ ସେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଆମେ ତାଙ୍କୁ କହୁଛୁ ସେ ଜଗନ୍ନାଥଙ୍କ ନିକଟରେ କ୍ଷମା ମାଗନ୍ତୁ। ସିଏ ବରଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କଥା କହିଛନ୍ତି। ମୁଁ ସେ ଭିତରକୁ ପଶିବା ପାଇଁ ଚାହେଁ ନାହିଁ। କେଉଁ ଉଦ୍ଦେଶ୍ୟ ରଖି କହିଛନ୍ତି ସେ କଥା, ସେ କଥା ବି ଅତି ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ବାହାରକୁ ବାହାରିବ। ମନ୍ଦିରକୁ ଦାନ ଧର୍ମ ଜଣେ କରିଦେଲେ ଜଣେ ସେ ମନ୍ଦିରର ଭକ୍ତ ହେଇଯିବନି, ଜଗନ୍ନାଥଙ୍କର ଭକ୍ତ ହେଇଯିବନି। ହୃଦୟର ସହିତ ଜଣେ ଜଗନ୍ନାଥଙ୍କର ଭକ୍ତ ହେବା ଆବଶ୍ୟକ। କିଏ ଦାନ ଧର୍ମ କରିଦେଲେ ସିଏ ଜଗନ୍ନାଥଙ୍କର ଭକ୍ତ ହେଇଯିବ, ଏ କଥା ନୁହଁ। ଜଣେ ସମ୍ପତ୍ତିଶାଳୀ ବ୍ୟକ୍ତି ଯଦି ଦାନ ଧର୍ମ କରିଦେଲା, ସିଏ ତାର ପାପ ଧୋଇ ହେଇଯିବନି ସେ ଦାନ ଧର୍ମରେ।